ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାକୁ ଚିନ୍ତାଧାରା ବୁଝନ୍ତୁ। ସାମ୍ନାବାଲାର ଚିନ୍ତାଧାରା ଯିଏ ହିଁ ବୁଝିପାରିବ, ସିଏ ହିଁ ସୁନ୍ଦର ଭଲ ମଣିଷ ହିଁ ଅଟେ ଏବଂ ସୁନ୍ଦର ଭଲ ମଣିଷ ବନିଯିବ। ଯାହାର ଚିନ୍ତାଧାରା ଭଲ, ସାମ୍ନାବାଲାର ଚିନ୍ତାଧାରାକୁ ବୁଝିପାରେ। ଚାଲନ୍ତୁ, ଆଜିର ମୋ ବ୍ଲଗରେ କ'ଣ ଅଛି ଦେଖିବା। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ସେ ନେଇକି ଆସିଲେ ଲେଗ୍ ପିସ୍ ଚିକେନ୍। ଆଜି ଲେଗ୍ ପିସ୍ ଚିକେନ୍ ରୋଷେଇ ହେବ। ତାକୁ ବସିକି ପନିକିରେ ଟିକେ ଟିକେ ଛୋଟ ଛୋଟ କରି କାଟି ଦେଉଛନ୍ତି। କାଟିଦେଲେ ଭଲ ତେଲ, ଲୁଣ ଆଉ ହଳଦୀ ପଶିଯିବ ଆଉ ଭଲ ବି ଲାଗିବ। ଛୋଟ ଛୋଟ କରି କାଟୁଛନ୍ତି ସେ ବସିକି ପନିକିରେ। ଲେଗ୍ ପିସ୍ ଚିକେନ୍କୁ ତା ଦେହରେ ହଳଦୀ, ଲୁଣ, ତା ସାଙ୍ଗକୁ ଲେମ୍ବୁ ଟିକେ ମୁଁ ଚିପୁଡ଼ି ଦେଉଛି। ଲେମ୍ବୁ, ହଳଦୀ, ଲୁଣ ଚପୁଡ଼ି ଦେଲେ ତା ସାଙ୍ଗରେ ଭଲ ଭଲ ଭାବରେ ଗୋଳେଇ ଦେବି। ଆଉ ବି ତା ସହିତ ଟିକେ ପଡ଼ିବ ସୋରିଷ ତେଲ ବି ଟିକେ ପଡ଼ିବ। ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦିଆହେବ। ଯେଉଁ କଟା ହେଇଛି ଟିକେ ଟିକେ ତା ଭିତରେ ବି ପଶିଯିବ। ପଶିଗଲେ ଭଲ ଲାଗିବ। ଏ କରେଇରେ ମୁଁ ତେଲ ପକାଇ ଦେଇଛି, ତେଲ ବି ତାତିଗଲାଣି। ତା ସାଙ୍ଗରେ ବି ମୁଁ ମସଲା କରିସାରିଛି। ମସଲା ଜାର୍ ଭିତରେ ବି ପୂରେଇ ଦେଲେଣି, ମସଲା ଗ୍ରାଇଣ୍ଡିଙ୍ଗ କରିବି ବୋଲି। ଆଉ ଗ୍ରାଇଣ୍ଡିଙ୍ଗ ମସଲା କରିବି। କରେଇରେ ଯେଉଁ ପକାଇଥିଲି ଲେଗ୍ ପିସ୍ ଚିକେନ୍, ଗୋଟେ ସାଇଡ଼୍ ବି ହେଇଗଲାଣି। ଆଉ ତାପରେ ମୁଁ ତାକୁ ନଉଟେଇ ବି ଦେବି।
କଳା କଳା ପରେ ଛତୁ ଫୁଟିଲା କଣ ତାକୁ କାଟିକି ଧୋଇକି ନେଇ ଆସିଲି। ଏତେ ସ୍ପିଡ କାଟିକି ଦେଖେ, କାଟି ପାରିବୁ ଏମିତି ତୁ? ହଉଛି ନା ସ୍ପିଡ ମୋର ଆମର?
ହୁଁ, ଅଛି।
ସ୍ପିଡ ହଉଛି ତ? ତ ବାପାଙ୍କୁ ଯଦି ଦିଆହବ ପିଆଜ କାଟିବା ପାଇଁ, ଗୋଟେ ବର୍ଷ ଲଗେଇଦେବେ ସେ। ଚୋପା ଛଡ଼େଇବେ, ଧୀରେ ଧୀରେ କରିକି ଚୋପା ଛଡ଼େଇବେ, ପରିଷ୍କାର କରୁଥିବେ କରିକି। ଗୋଟେ ପିଆଜ, ଗୋଟେ ଆଳୁ ଛଡ଼େଇତେ କହିବ ସେ ତାର ତ
ତେଲ ଗରମ ହେଇସାରିଥିଲା, ମୁଁ ପିଆଜ ପକାଇ ଦେଇଛି। ପିଆଜ ପକାଇ ଦେଇକି ଡାଙ୍ଗଉଛି, ଛୋଟ ଛୋଟ କରିକି। ପିଆଜଟା ଭଲ ଭାବରେ ମଉଳିବ କେମିତି। ଏବେ ବି ମଉଳିକି ବ୍ରାଉନ୍ କଲର୍ ହେଇଯାଇଛି ପିଆଜଟା।
ଟିକେ ଲୁଣ ପକେଇଦବା।
ତାପରେ
ପିଆଜ ତ ପୁରା ମଉଳି ଆସିଲାଣି ନା, ତାପରେ ଟିକେ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେଲେ ମସଲାର ପାଣି ଟିକେ ଥିଲେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ଛିଟକିକି ସେ ସାଉଣ୍ଡଟା ହେବନି। ଆଉ ଗୋଳେଇ ଦେବା। ଗୋଳେଇ ସାରିଲେ ତାପରେ ମସଲା ପକାଇବା। ମସଲା ପାଣି ଛିଟକି ଯିବ, ଚାରିଆଡ଼େ ଛିଟକିକି ତେଲ। ତାପରେ ମସଲା ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକି ଡାଙ୍ଗେଇ ଦେବା ଟିକେ। ଡାଙ୍ଗେଇ ଦେଇକି ମୁଁ ଏବେ ପକାଇଦେବି। ସେ ଆସି ବସିଲେଣି ଖାଇବାକୁ। ତାରି ଭିତରେ ଚିକେନ୍ ପକାଇଦେବି, ଟମାଟୋ ସିଝିଯିବ। ଆଉ ମସଲା ତ ହେଇଯାଇଛି ନା। ମସଲା ଟମାଟୋ ହେଇଗଲା। ଚିକେନ୍ ଯେଉଁ ଭାଜିକି ରଖିଥିଲେ ତାକୁ ଢାଳିଦେବା। କିନ୍ତୁ ମୁଁ ଆଜି କଲର୍ ଲଙ୍କାଗୁଣ୍ଡ ପକେଇ ନାହିଁ, 2ଟା କଞ୍ଚା ଲଙ୍କା ଖାଲି ବାଟିଛି। ଦେଖିବା କଲର୍ ଯାହା ହେବ। ଆଉ ଆମେ କଲର୍ ଲଙ୍କାଗୁଣ୍ଡ ପକାନ୍ତି ନା, ଚିଲି ପାଉଡ଼ର ପକେଇକି ଟିକେ କଲର୍ ହେଲେ ଖାଇବାକୁ ଦେଖିବାକୁ ଭଲ ଲାଗିଲେ ଖାଇବାକୁ ଭଲ ଲାଗିବ ନା। ଆଜି କିନ୍ତୁ ବିନା କଲର୍ରେ କଲର୍ ହେଇଯିବ ନା ଲୋ ମାମୁନୁ? ଭଲ ଦେଖାଯାଉଛି ନା ଏବେ? ଚଳିବ। ଟିକେ ପାଣି ଦେଇକି ଟିକେ ଢାଙ୍କିଦେବା। ଲୁଣ ହଳଦୀ ସବୁ ପକେଇ ସାରିଛି, ତା ମାପ ଅନୁସାରେ ପକେଇ ସାରିଛି, ହେଇଯାଇଥିବ। ଚିକେନର ପଡ଼ିଥିଲା, ତାପରେ ମସଲାରେ ବି ପକେଇଥିଲି, ହେଇଯିବ। ଏବେ ଟିକେ ଢାଙ୍କିଦେବା। ସାଲାଡ଼ ପାଇଁ କାକୁଡ଼ି ସାଲାଡ଼ ହବ ନା ଚିକେନ ସାଙ୍ଗକୁ, କଟା ଚାଲିଛି। ଲେମ୍ବୁ, ପିଆଜ, ଲଙ୍କା ଆଉ କାକୁଡ଼ି ତ କାଟୁଛି। ଆଉ ଭଲ ହବ ନା? ତତେ ଭଲ ଲାଗେ ନା? ଭଲ ଲାଗେ, ମାନେ ଗରମ ଦିନକୁ କାକୁଡ଼ି ଖାଇବାକୁ ଭାରି ଭଲ ଲାଗିବ। ନା, ଚିକେନ ପାଇଁ ଚିକେନ ସାଇ ତୋର ହେଇଥିଲା, ଭେଣ୍ଡି ଭଜା କରିଥିଲା।
ସେଇ ଟପରେ।
ଭଲ ଲାଗିବନି? ମୁଁ ସେଇଥିପାଇଁ ଅଳ୍ପ ଝୋଳ କରିଛି, ବେଶୀ ଝୋଳ କରୁଛି ନା କଣ? ଖୁସିଆ, ଖାଇବୁ ଆ? ସେ ନେଇକି ଯାଇଛି। ଝିଅ କେତେ ଗେଲ ହଉଛି ଦେଖ। କହିଲେ ଚାଲୁନି ଗୋଟେ ଫଟୋ ଉଠେଇ ଆଉ ଗେଲ ହବା। ଉଫ୍, ଏଠି କଣ ନା କି ଗେଲ ଲୋ ମୋ ଗେହ୍ଲେଇଟା କେତେ ଗେଲ କରି ପକେଇବ ସେ। ବହୁତ ଗେଲ କରିବ, ଏପଟ ସେପଟ କରିବ। ଓ, ମୁଁ ଥକି ଗଲିଣି ମତେ ଗେଲ କରି କରି। କହୁଛି ମା, ଗୋଟେ ଫଟୋ ଉଠେଇ ଆସୁନୁ। ଆଉ ତ ଆସୁନୁ, ତୋର ଗୋଟେ ଫଟୋ ଉଠେଇ ଆସୁନୁ। ଖୁଚି ମା, ତମେ କଣ କରୁଛ? ଏ ନନା ଏଗୁଡ଼ାକ ଆଣିଥିଲା ଖାଇବେ ବୋଲି, ସେ ଆଉ ଖାଇଲାନି। ଏତିକି ଥିଲା ବଳକା, ମୁଁ ତାକୁ କାଢ଼ିକି ରଖିଥିଲି, ଦେଖିବା କେହି ଖାଇବେ ଯଦି, ନହେଲେ ନଷ୍ଟ ହବ। ଆଉ ମାନେ ଟାଣୁଆ ଟାଣୁଆ ଦାନ୍ତ ଭାଙ୍ଗିଯିବ। ଚାଉଳ ଡାଲି ଖାଲିର ନେଇ ଆସିଥିଲେ, ଆଉ ଖାଇଲାନି, ଏତିକି ନଷ୍ଟ। ମୋ ଝିଅ ତାର କ'ଣ କଲାଣି, ଏଥିରେ ଖେଳିଲାଣି ବସିକି। ଖୁଚି ମା, ତମେ ବସିକି ଏଠି ବାଦାମ ଚୋପା, ଏତିକି ବାଦାମ ଖାଇକି ପକେଇକି ବାଦାମ ଚୋପାର ଖେଳିଲା, ପୁଣି ନେଇକି ତାର ଖେଳୁଛି। କ'ଣ କରିବା? ଏଇଟା ପକେଇଦେବା, ଫିଙ୍ଗିଦେବା ନା ତୁ ଏଇଟା ରଖିବୁ? ଖେଳନା ତୋର ହେଇଗଲା। ଖୁସି, ତୋର ଖେଳନା ହେଇଗଲା ନା? ଖୁଚି, କୁଡୁ କୁଡୁର ଖେଳନା ଖେଳୁଛୁ। ଖୁସି ଖାଇବୁନି କି? ଖୁସି, ସାଇ ଦି ଜଣ ଶୋଇଛ କ'ଣ ପାଇଁ? ସାଇ ଶୋଇଛି, ଖୁସି ତାର ଟିଭି ଦେଖୁଛି। କହୁଛି, ସାଇ ଖାଇବୁ ଯା, ନହେଲେ ବିଞ୍ଚଣାର ପିଟି ଦେମି। ପୁଣି ଶୋଇ ପଇଲା। ଆଉ ଆମ ଗେଲି ଝିଅ ତାର ବସିକି ତ ଖାଇଲାଣି। ଆଉ ଯାହା ବଳକା ବଳିଥିଲା ତାର ଚିକେନ 2 ପିସ୍, ଚିକେନ ଲେଗ୍ ପିସ୍ 2 ଖଣ୍ଡ ଥିଲା, ଭାତ ଚିକେନ ଝୋଳ ଟିକେ ଖାଇଲାଣି। ଆଉ କିଛି ତ କରିନାହିଁ। ଆଉ ବଦମାସି କରୁଛି ଯୋଉ ଭଳିଆ ଖୁସି, ଯୋଉ ଗରମ ହଉଛି, ମୁଁ ଆଉ କିଛି କରିନାହିଁ। ଖୁସି, ଖାଇବୁ ନା? ତୁ ପା ହୋଟେଲ ଯାଇଥିଲୁ, ହୋଟେଲର ଅଣ୍ଡା ପୁଚ ଖାଇକି ଆସିଛୁ, ଥଣ୍ଡା ପିଇଛୁ, ଅଣ୍ଡା ପୁଚ ସାଙ୍ଗରେ ଥଣ୍ଡା ପିଇଛୁ, ଭାରି ବଢିଆ ହେଇଛି ନା? ସାଇ, ତୁ କଣ ଖାଇଛୁ? ପାମ୍ପଡ଼ ଖାଇଛୁ? ପାମ୍ପଡ଼ ବି ଖାଇଛୁ। ଆଉ ତ ରାତିରେ କିଛି ଖାଇବୁନି, ଶୋଇପଡ଼ିବୁ ତ। ହଉ, ତୁ ମାମୁନୁ ଖାଇଦେ। ଖୁସି ମା, ଏବେ ଭିଡ଼ିଓ ବନ୍ଦ କରିଦେବା ନା? କ ବାଏ ବାଏ, ରହୁଛୁ କଣି, ଭଲସେ କହ। ବାଏ। ରାତି ହେଇଗଲା, ଆମ ଭିଡ଼ିଓ ବନ୍ଦ କରିଦେବି। ମୁଁ ଏବେ ଶୋଇବି, ଶୋଇବି। ଖୁସି ମାମା କହିଦେ ହାଇ, ରହୁଛୁ, ଔଚୁ। ଆଉ ଥରେ କହିଲୁ।